ସ୍ପେଶାଲ ପଖାଳ। ଦେଖନ୍ତୁ ସାଙ୍ଗମାନେ, ଆଳୁ କେମିତି ବାହାରିଲା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ନୂଆବର୍ଷ କାଲି ଯାଇଛି, ଆଜି ଟିକେ ସକାଳୁ ସକାଳୁ କାମ ଧନ୍ଦା ଲାଗିଯାଇଛି, କାହିଁକିନା ଆମର ତ ଜାଣିଥିବ କାମ ଫାମ ଟିକେ ସକାଳୁ ସକାଳୁ ପଡ଼େ ସବୁବେଳେ। ଆଜି ବି ସକାଳୁ ସକାଳୁ ଏଠି ମନ ହେଇ ଟିକେ ମାନେ ପଖାଳ ଖାଇବା, ଆଉ ଟିକେ ମାଟି ଆଳୁ ଆମ ବାରିରେ ଅଛି, ତାକୁ ବି ଟିକେ ଖୋଳାଖୋଳି କରିବା। ଆଉ ଟିକେ କାମ ବହୁତ। ଏଇଟା ଆମ ବାରି ଦେଖନ୍ତୁ ସାଙ୍ଗମାନେ, ଏସବୁ ଆମ ବାରି। ଆମ ବାରିରେ ବହୁତ କିଛି ଗଛ ବି ଅଛି, ମାନେ ବେଲ ଗଛ, ଗୁଆ ଗଛ, ନଡ଼ିଆ, ଆମ୍ବ, ପଣସ, ଯେମିତିଆ ସବୁ ଖୋଜିବେ। ଚାଲନ୍ତୁ, ଏଠି ମାଛ ବି ମୁଁ ସକାଳୁ ସକାଳୁ ଯାଇଥିଲି ନୂଆପଡ଼ା ଆମ ବଜାରକୁ, ପୁରା ନଈ କଣ୍ଟିଆ, ଛୋଟ ଛୋଟ କଣ୍ଟିଆ ଏଇଟା ବିକ୍ରି ହେଉଥିଲା। କଣ୍ଟିଆରୁ ମୁଁ କେଜି ଆଣିଛି ଏବେ ବର୍ତ୍ତମାନ। ଏଠି ଦେଖନ୍ତୁ, ପୁରା ଦେଶୀ କଣ୍ଟିଆ, ଯେଉଁଟା ନଈ କଣ୍ଟିଆ କହନ୍ତି। ଆଉ ଟିକେ ଭାଜିକିରି ପଖାଳ ଟିକେ ଖାଇବା ଏବେ ସକାଳୁ ସକାଳୁ, ଖାଇକି ତାର ମଜା ନେବା। ଚାଲନ୍ତୁ, ଆଜି କାମଟା ବଢ଼ିଆ। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ମାନେ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଆଳୁ ଖୋଳିଆ, ମାଟି ଆଳୁ, ମାନେ ପୁରା ମାଟି ତଳେ ଯେଉଁ ଆଳୁ, ଦେଶୀ ଆଳୁ। ଦେଖନ୍ତୁ, ଇଏ ହେଉଛି ତା ଗଛ, ଶୁଖିଗଲାଣି, ଆମ ବାରିରେ ପୋତା ହେଇଥିଲା। ଦେଖ, ଏବେ ମୁଁ ଆଉ ଖୋଳିବି। ଏଠି ବାଦାମ ଗଛ ବି ଲାଗିଛି। ଏଠି ଦେଖନ୍ତୁ, ଏବେ ଖୋଳା ହେବ ମାଟି ଆଳୁ। ଏଠି ହାତୁଡ଼ିଆରେ ଇଏ ଆଇଛି ଖୋଳିବ, ହାତୁଡ଼ି ଆଣିକିରି ମାଟି ଆଳୁ। ଆଳୁ କିଏ ଶାବୁଳରେ ଖୋଳନ୍ତି, କେଉଁଥିରେ ଖୋଳନ୍ତି, ହାତୁଡ଼ିରେ ଖୋଳିବ ମାଟି ଆଳୁ। ମାନେ ଖୋଳାଳି ଆଉ ବେଶୀ ଆଉ ଏଠି ପଢ଼ିବାକୁ ଯାଏନି, ଏଠି ରୋଲ୍ କରୁଛି। କିଛି ତ ବାଦାମ ଗଛ ଫାଦାମ ଗଛ ନାହିଁ। ଓ ଦୁଇଟା ବାଦାମ ଗଛ ନଗେଇଛି, ଏଇଥିରେ ଗପୁଛି। ମୁଁ ସେଠି ନଗେଇଛି କେତେ ବାଦାମ। ଚାଲ ଖୋଳିଆ ସାଙ୍ଗମାନେ, ଟେଷ୍ଟି ଲାଗିବ। ମୁଁ
ବାହାର ତ କଲି ଅଛି କାହିଁ।
ଦେଖନ୍ତୁ ସାଙ୍ଗମାନେ, ଆଳୁ କେମିତି ବାହାରିଲା।
ଇଏ ଏଲିକିଛି କଣ?
ହେଇଛି ନା? ଛୋଟିଆ ଆଳୁ ସାଙ୍ଗମାନେ ବାହାରିଲା, ଛୋଟିଆ। ଗୋଟାଏ ଜାଗାରେ ଦିଟା ଆଳୁ ପଡ଼ିଛି, ଆଉ ସେ କୋଉଠୁ ହବ? ଏଠି ଦେଖନ୍ତୁ ସାଙ୍ଗମାନେ, କଣ୍ଟିଆ କେମିତିକା ଦେଶୀ କଣ୍ଟିଆ, ମାନେ ନଈ କଣ୍ଟିଆ, ପୁରା ସ୍ପେଶାଲ ଗୋଟେ କେଜି ଅଛି ଆର। ଆମ ଏରିଆରେ ଇଏ ପୁରା ଆମ ଚିତ୍ରତୋଳା ନଈ କଣ୍ଟିଆ ଧରା ହେଉଥିଲା, ଜିଅନ୍ତା କଣ୍ଟିଆ। ମୁଁ ତାକୁ ସକାଳୁ ସକାଳୁ ଯାଇଥିଲି ଆଣିଛି। ଏବେ ୟାକୁ ପଇସା ବଛା ହେବ, ଦେଖିବ, ଗୋଟେ ବାଛିବାକୁ ପଡ଼ିବ, ନ ବାଛିଲେ ଗୁଡ଼ା ହେଇପାରିବନି। ଏଠି ଦେଖନ୍ତୁ କେମିତିଆ କଣ୍ଟିଆ ହେଇ ଏଇ ଜରିରେ ପଇ ସବୁ କଣ୍ଟିଆ, ମାନେ ସବୁ ମିଶା ଅଛି କଣ୍ଟିଆ। ଏଗୁଡ଼ା କ'ଣ ଜହ୍ଲା, ଏଇଗୁଡ଼ାକ ସବୁ ଏବେ ସାଙ୍ଗମାନେ ବଛା ହେବ, ଆଉ ବାଛିକିରି ଭାଜିବା, ଭାଜିକିରି ପଖାଳ ଟିକେ ପେଟ ଖଣ୍ଡେ ଆଜି ବାଡ଼ିଆ ବୋବାଲିଆକିରି।
ଦେଖ କେତେ ମାଛ ଇଏ ହେଇଗଲାଇ, ଏମିତି ଘଣ୍ଟା ହେଇଗଲାଇ, କିନ୍ତୁ ଆହୁରି ଅଳ୍ପ ଅଛି। ତାପରେ ଆମେ ପଖାଳ ଖାଇବୁ। ଏଟା ଛେଉଲ ତାର କ'ଣ ଦେଖାଯାଉଛି, କାଟୁଛି କୁନ୍ତିଆ ସେଉଲ ବାଗିଆ ଦେଖା।
ସେଉଳ ଦେଖାଯିବ ସବୁ ଆଉ ନା କ'ଣ ସାଙ୍ଗମାନେ? ମାଛ ଦେଖ, କଣ୍ଟିଆ ଇଏ ବି ସେଇ ବଛା ଚାଲିଛି, ସରିବ ଏଇଛା। ପଖାଳ ଟିକେ ଖାଇବା, ତାପରେ ମଜା ନେବା। ଆଜି ଗରମ ଉପରେ କାମ ନୁହଁ, ଆଜି ପଖାଳ ଉପରେ ଚାଲିବ ଖାଲି। ଦେଖ ଆଜି କ'ଣ ହେଉଛି, କେମିତି ସ୍ପେଶାଲ ପଖାଳଟା ବି ବନା ହେଉଛି, ଅଲଗା ପ୍ରକାର ହେବ ଆଜି, ଟେଷ୍ଟି ଆଇଟମ୍। ବନ୍ଦ କରିଦେ।
ପାଇଗଲା ମାଛ, ହେଇ ଧୁଆ ଚାଲିଛି, ମୁଁ ଦେଖିଛି।
ଏଇ ଦେଖନ୍ତୁ ସାଙ୍ଗମାନେ, ମାଛ କେମିତି ଧୁଆ ହେଉଛି, ବୋବାଲିଆ ମାଛ ଇଏ। ଏଇଟା ଏଇ ଦେଖନ୍ତୁ, ଏବେ ସବୁ ମିଶାମିଶି ପୁରା ଦେଶୀ ନଈ ମାଛ, ବୋବାଲିଆ ହବ।
ଦେଖାଯାଉନି, ଅନ୍ଧାର ଦେଖାଯାଉଛି।
ହେଇଗଲା, ଏବେ ରହିଲା ମା ତାର ଆସି ଧୋଇବ କାମ।
ହାତ ଫାତ ଧୋଇବା, ଗୋଟେ ଗାଧିଆ ସାଙ୍ଗମାନେ, ଆଉ ପଖାଳ ନାଦିଆ।
ଚାଲ, ଅଛି ସବୁ।
ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ପଖାଳ ଖାଇଦେବା। ଆମର ଓଡ଼ିଶାର ଦେଶୀ ସ୍ପେଶାଲ ଖାଦ୍ୟ ପଖାଳ, ମାଛ ଭଜା, ଆଉ ତା ସାଙ୍ଗରେ ଆଳୁ ଭଜା, କଞ୍ଚା ଲଙ୍କା, ପିଆଜ, ମାନେ ଦେଶୀ ଖାଦ୍ୟ। କି ଖାଇବ ମୋତେ କହିବ ନିଶ୍ଚିନ୍ତ। ଆଉ ଏଠି ଦେଖନ୍ତୁ, ଆସିଗଲା ଆଇଟମ୍ ସବୁ ରେଡ଼ି। ଏଠି ଦେଖନ୍ତୁ ମାନେ ଦେଶୀ ପଖାଳକୁ କଞ୍ଚା ଲଙ୍କା, ପିଆଜ ଅଛି, ଭଜା ଅଛି। ଶୀତ ଦିନିଆ ଖରାରେ ବସି ଖାଇବା ପଖାଳ ପୁରା ଅଲଗା ପ୍ରକାର ମଜା। ଛୋଟବେଳେ ବହୁତ ଖିଆ ହେଉଥିଲା ଡେଲି। ଏଠି ପୁରା ଦେଶୀ ଦେଶୀ ଖାଦ୍ୟ। ଏଇଟା ହେଉଛି ମାଛ ଭଜା, କଣ୍ଟିଆ ଫଣ୍ଟିଆ ସବୁ ମିକ୍ସ ମାଛ, ନଈ ମାଛ, ସେଇଟା ଭଜା, ପିଆଜ, କଞ୍ଚା ଲଙ୍କା। ଚାଲୁ ସାଙ୍ଗମାନେ, ଏଠି ଚାଲିଛି ଖିଆ ପଖାଳ, ପୁରା ସ୍ପେଶାଲ ପଖାଳ। ପୁରା ନଈ ମାଛ, ଟେଷ୍ଟି ମାଛ ସାଙ୍ଗମାନେ, ଆମ ବଜାରରେ ମିଳୁଛି। ପିଆଜ, ସ୍ପେଶାଲ କଞ୍ଚା ଲଙ୍କା। ହଁ, ଖାଇସାରିଲା ପରେ ସାଙ୍ଗମାନେ ଏଇ ଗୋଟେ ସ୍ପେଶାଲ ପାଣିଟାକୁ, ତୋରାଣିଟାକୁ ପିଇବେ ପଖାଳର, ପୁରା ପେଟ କ୍ଲିଅର, ଥଣ୍ଡା ରହିବ ସବୁ, ପୁରା ରୋଗ ବୈରାଗ କିଛି ହେବନି। ଏଇଟାକୁ ଯିଏ ପିଇବ ଖାଇକି ପଖାଳ। ପୁରା ମସ୍ତ ଟେଷ୍ଟି। ଖାଇବା ବି ସରିଲା। ରହିଲୁ ସାଙ୍ଗମାନେ ଆଜି ପାଇଁ।